ଏ ବିଜୁ ଜନତା ଦଳ ପତ୍ର ପତ୍ର ଗଲେ ଭାରତୀୟ ଜନତା ପାର୍ଟି ସିରେ ସିରେ ଯିବା ଲୋକ। ସେ କହିଲେ କି ଏକାଥର ଦେଲେ ଆଉ 4 ବର୍ଷ ପରେ କାଶିଆ କିଏ ନେ କପିଳା କିଏ, ଆଉ ମନେ ନଥିବ ଯେ ଦେଇଥିଲା କିଏ। ପୁଣି ଖୋଜିବେ, 4 ବର୍ଷ ତଳେ ଦିଆଯାଇଥିଲା ନା ମନେ ଅଛି କି? ତେଣୁ ଭାରତୀୟ ଜନତା ପାର୍ଟି କହିଲା କି କିସ୍ତି ଆକାରରେ ଦେବୁ, 5 5 5 5 5 5 କରିକି ଦେବୁ, 5000 ଥରକରେ। କୁହନ୍ତୁ ପ୍ରଭାତୀ ପରିଡ଼ା ମହୋଦୟ ଯେ 5000 ଟଙ୍କାରେ ଗୋଟେ ମହିଳା କ'ଣଟେ କରିଦେବ? ଭାରତୀୟ ଜନତା ପାର୍ଟିର ସବୁବେଳେ ନଜର ଥିଲା ଯେ ନବୀନ ବାବୁଙ୍କର ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କୁ ଯଦି ପରାସ୍ତ କରିବାର ଅଛି, ତାହେଲେ ତାଙ୍କର ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ ହେଉଛି ମହିଳା ଭୋଟ ବ୍ୟାଙ୍କ। ଯଦି ମିଶନ ଶକ୍ତିକୁ ଆମେ କାବୁ କରୁଛୁ, ନବୀନ ବାବୁଙ୍କ ହାତରୁ ଯଦି ମିଶନ ଶକ୍ତିକୁ ଆମେ ଦୁର୍ବଳ କରିଦେଉଛୁ ବା କାଢ଼ି ନେଉଛୁ, ତାହେଲେ ନବୀନ ବାବୁ କଂସ ମଞ୍ଚରୁ ପଡ଼ିକି ଯିବା ଭଳିଆ ବିଜୁ ଜନତା ଦଳ ମଞ୍ଚରୁ ପଡ଼ିବ, ହାରିବ। ତେଣୁ ମୂଳରୁ ସବୁବେଳେ ଟାର୍ଗେଟ ନିର୍ବାଚନ ବେଳେ ଯେଉଁ ବିଜୁ ଜନତା ଦଳର ନେତାଙ୍କ ହାତରେ ଯେଉଁ କେତେ ଗୁଡ଼ିକ ମିଡ଼ିଆ ଅର୍ଗାନାଇଜେସନ ଅଛି, ଏମାନଙ୍କର ପ୍ରାୟ କାମ ଥିଲା ଯେ ମିଶନ ଶକ୍ତି ବା SHG ଗାଁ ଗହଳରେ ନିର୍ବାଚନ ସମୟରେ ଟଙ୍କା ପଇସା ବାଣ୍ଟୁଛନ୍ତି ନା ନାହିଁ, ଏ ତଥ୍ୟକୁ ଦେଖେଇବା ଆଉ ତାଙ୍କୁ ବଦନାମ କରିବା। ଆଉ ଯେଉଁଥିପାଇଁ କି ନିର୍ବାଚନ ପୂର୍ବରୁ କୁହାଗଲା କି ସୁଭଦ୍ରା ଯୋଜନା ନାଁରେ 50,000 ଟଙ୍କାର ଗିଫ୍ଟ ଭାଉଚର ଦିଆଯିବ ବା ସରକାର ତାଙ୍କୁ ଏଇଭଳିଆ ଦେଇଦେବେ 50,000 ଟଙ୍କା, ମହିଳାମାନେ ଯାହା ଖର୍ଚ୍ଚ କରିବେ କରିବେ। ଆଉ ଏଇଟା ହିଁ ସବୁଠାରୁ ବଡ଼ ଗେମ୍ ଚେଞ୍ଜର। ଅସ୍ମିତା ଯେତେ ନୁହଁ, ସୁଭଦ୍ରା ଯୋଜନା ନିର୍ବାଚନ ବେଳେ ଯେଉଁ ଘୋଷଣା କରାଗଲା, ମ୍ୟାନିଫେଷ୍ଟୋରେ ଯେଉଁ କୁହାଗଲା, ଏଇଟା ହିଁ ସବୁଠାରୁ ବଡ଼ ଗେମ୍ ଚେଞ୍ଜର। କୁହାଯାଉଛି ଯେ ମହିଳା ଭୋଟକୁ ଲୋଭେଇବାରେ ସୁଭଦ୍ରା ବାବଦରେ ଭାରତୀୟ ଜନତା ପାର୍ଟିର ଘୋଷଣାନାମା ବା ଶପଥନାମା ହିଁ ବେଶୀ ସାହାଯ୍ୟ କଲା। ଆଉ ଠିକ୍ ନିର୍ବାଚନ ପରେ ସୁଭଦ୍ରାକୁ ଏକଦମ ମିଶନ ହିସାବରେ କାମ କରାଗଲା ଆଉ ସୁଭଦ୍ରା ଯୋଜନାକୁ ଆଖି ଖୋଲିକି ସେଥିପାଇଁ କାମ କରାଗଲା, ରେଜିଷ୍ଟ୍ରେସନ କରାହେବ, ଦିଆଯିବ। ଦିଆଗଲା କେତେ? କୁହାଯାଇଥିଲା 50,000 ଏଟ୍ ଏ ଟାଇମ୍। ଆଶା କରାଯାଉଥିଲା କି 50,000 ପୁଞ୍ଜି ଯଦି ଗୋଟେ ମହିଳା ପାଖକୁ ଆସିବ, ତାହେଲେ ସେ ଆପାତତଃ କିଛି ନା କିଛି ବ୍ୟବସାୟ ତା ଦେହରେ କରିପାରିବ, କୁକୁଡ଼ା ପାଳିପାରିବ, ମସଲା କରିପାରିବ, ଶୁଖିଲା ଖାଦ୍ୟ ଦେଇପାରିବ, କିଛି ନା କିଛି ଏହାକୁ ନେଇକି ସେମାନେ କିଛି ନା କିଛି ବ୍ୟବସାୟ କରିପାରିବେ, ଆଉ ଯାହାଦ୍ୱାରା କି ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ଭାରତୀୟ ଜନତା ପାର୍ଟି, ଏ ବିଜୁ ଜନତା ଦଳ ପତ୍ର ପତ୍ର ଗଲେ ଭାରତୀୟ ଜନତା ପାର୍ଟି ସିରେ ସିରେ ଯିବା ଲୋକ। ସେ କହିଲେ କି ଏକାଥର ଦେଲେ ଆଉ 4 ବର୍ଷ ପରେ କାଶିଆ କିଏ ନେ କପିଳା କିଏ, ଆଉ ମନେ ନଥିବ ଯେ ଦେଇଥିଲା କିଏ। ପୁଣି ଖୋଜିବେ, 4 ବର୍ଷ ତଳେ ଦିଆଯାଇଥିଲା ନା ମନେ ଅଛି କି? ତେଣୁ ଭାରତୀୟ ଜନତା ପାର୍ଟି କହିଲା କି କିସ୍ତି ଆକାରରେ ଦେବୁ, 5 5 5 5 5 5 କରିକି ଦେବୁ, 5000 ଥରକରେ। କୁହନ୍ତୁ ପ୍ରଭାତୀ ପରିଡ଼ା ମହୋଦୟ ଯେ 5000 ଟଙ୍କାରେ ଗୋଟେ ମହିଳା କ'ଣଟେ କରିଦେବ? ପୁଣି 6 ମାସ ପରେ 5000। ଇଏ 5 5 ଯଦି ଜଣେ ବଞ୍ଚେଇକି ରଖିବ, ଇଏ 5 ବର୍ଷ ପରେ ଯାଇକି ତାକୁ 50 ମିଳିବ, ଆଉ ପୁଣି ନିର୍ବାଚନରୁ ସେ ବାହାରିକି ସେ ହୁଣ୍ଡି ଭାଙ୍ଗିକି ତା ଦେହରେ ବେପାର କରିବ। ୟାଠାରୁ ବଡ଼ ତାଚ୍ଛଲ୍ୟ କ'ଣ ହେଇପାରେ ମହିଳା ବିକାଶ ନାଁରେ ସୁଭଦ୍ରା ଯୋଜନାରେ ଯେଉଁ 5 5 ଦିଆଯାଉଛି? ଏକୁ ପୁଣି ଦିଆଯାଉଛି, ଏକାଥରେ କ୍ୟାସ୍ ନେଇପାରିବନି, ତାଙ୍କର କିଛି ଏଜେନ୍ସି ଯାହା କିଣିବେ ସେଠି ଦେବେ, ସେ ଭାଉଚର ଦିଆଯିବ, not cash. ତମେ ଚାହିଁଲେ କିଛି କରିପାରିବନି, ହଜାରେ କିଛି ତା ଭିତରେ ଅଛି। ଅର୍ଥାତ୍ ମୂଳ କାରଣ ହେଉଛି ଯେ ନବୀନ ବାବୁଙ୍କର ମିଶନ ଶକ୍ତିକୁ ଭାଙ୍ଗିବା। ମିଶନ ଶକ୍ତି ଗଡ଼ ଭାଙ୍ଗିଲେ ଭାରତୀୟ ଜନତା ପାର୍ଟିର ସ୍ଥାୟିତ୍ୱ ବଢ଼ିବ ସରକାରରେ, ଆଉ ନିର୍ବାଚନରେ ଏମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।